ବୈକୁଣ୍ଠନାଥ ତ୍ରିପାଠୀ, ଏ ଓଡ଼ିଶା ସର୍କଲର ମୁଁ ହେଲି ମଣ୍ଡଳ ସମ୍ପାଦକ ବା ସର୍କଲ ସେକ୍ରେଟାରୀ। ଆମର ହେଲା ସଞ୍ଚାର ନିଗମ ପେନ୍ସନର୍ସ ୱେଲଫେୟାର ଆସୋସିଏସନ୍। ଏଇ ଆସୋସିଏସନ୍ଟି ଆମର ଏଠି ଓଡ଼ିଶା ସର୍କଲରେ 2022 ମସିହାରେ ହେଲା। ଆମେ ସବୁ ବିଏସ୍ଏନ୍ଏଲ୍ରୁ ସବୁ ରିଟାୟାରମେଣ୍ଟ ନେଇସାରିଛୁ। ଆମର ବିଏସ୍ଏନ୍ଏଲ୍ରେ ବର୍ତ୍ତମାନ ବି ଯେଉଁମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଅଲ୍ ଇଣ୍ଡିଆରେ ବିଏସ୍ଏନ୍ଏଲ୍ ମିଟ୍ ହେଉଛି, କଲଚରାଲ୍ ମିଟ୍ ହେଉଛି। କିନ୍ତୁ ଯେଉଁମାନେ ରିଟାୟାର ହେଇଗଲେ ତାଙ୍କ ପାଇଁ ସେ ସୁବିଧା ନାହିଁ। ତେଣୁ ଯେହେତୁ ଆମ ରିଟାୟାରମେଣ୍ଟର ବନ୍ଧୁମାନେ ବହୁତ ଅଛନ୍ତି, ଯେଉଁମାନଙ୍କର କଳାକାର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଆମେ ଚାହିଁଲୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଏଇଭଳିଆ ପ୍ରୋଗ୍ରାମ୍ ହେଉ। ତେଣୁ ଗଲା 3 ବର୍ଷ ଧରିକି ଆମେ ଗୋଟେକୁ SNPW ଆମର ଯେଉଁ ଆସୋସିଏସନ୍ ଅଛି, ତା ନାଁରେ ସଞ୍ଚାର ନିଗମ ପେନ୍ସନ୍ ୱେଲଫେୟାର ଆସୋସିଏସନ୍, ତାର କଲଚରାଲ୍ ମିଟ୍ ଆମେ 2022 ମସିହାରୁ କରି ଆସୁଅଛୁ। ଏଥିରେ ଚିତ୍ତ ବିନୋଦନ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ବ୍ୟବସ୍ଥା, ଯେଉଁ ପିଲାମାନେ ବି ଅଛନ୍ତି, ଆମର ରିଟାୟାର୍ଡ଼ ବନ୍ଧୁମାନେ ଅଛନ୍ତି, ତାଙ୍କର ମିସେସ୍ ମାନେ, ତାଙ୍କର ସ୍ତ୍ରୀମାନେ ଅଛନ୍ତି, ତାଙ୍କର ପିଲାମାନେ ଅଛନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ସୁଯୋଗ ଯେ ସେମାନଙ୍କର କଳା ବି ପ୍ରଦର୍ଶନ କରିବେ ଏବଂ ଚିତ୍ତ ବିନୋଦନ ବି ହେଇପାରିବ।
ସାର୍, ଇଏ ଗୋଟେ କୋଉଠି ନା କୋଉଠି ବରିଷ୍ଠ ସମୟରେ ଇଏ ଗୋଟେ ସମସ୍ତଙ୍କୁ ବାନ୍ଧି ରଖିବାର ଗୋଟେ ବାଟ ନୁହେଁ କି ସାର୍?
ନିଶ୍ଚିତ ଭାବରେ। ଏବେ ଦେଖିଲେ ଆମ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଆମ ଭିତରେ ଜଣେ ବନ୍ଧୁ ଅଛନ୍ତି, 80 ବର୍ଷ, 80 ବର୍ଷରେ ତାଙ୍କର ଯେଉଁ ଏନର୍ଜି ଅଛି, ସେ ଯେଉଁଭଳି କଳା ପ୍ରଦର୍ଶନ କରୁଛି, ଯେଉଁଭଳି ସେମାନେ ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି, ଗୀତ ଗାଉଛନ୍ତି, ଭଜନ ଗାଉଛନ୍ତି, ଏଇଟା ଆମର ବାସ୍ତବିକ ଦେଖିବାର କଥା। ଏବଂ ନିଶ୍ଚିତ ଭାବରେ ଏଥିରେ କଳାର ନିଶ୍ଚିତ ଭାବରେ ପ୍ରଦର୍ଶନ ଅଧିକ ଆଗକୁ ଆଗକୁ ରହିବ ଏବଂ ଏଥିରେ ବଢ଼ିବ, କଳା ବଢ଼ିବ।
ସାର୍, ସମାଜକୁ କ'ଣ ବାର୍ତ୍ତା ଯାଉଛି? ଗୋଟେ ଭାଇଚାରା, ଗୋଟେ ଆପଣାପଣ ଯାଉଛି କି ସାର୍?
ତେଣୁ ଏଇଭଳି କଲଚରାଲ ମିଟ୍ କରିବା ଦ୍ୱାରା ଆମେ ଆଜି ଦେଖନ୍ତୁ, ଆମରି ଭାଇମାନେ ଯେଉଁମାନେ ରିଟାୟାର ହେଇଛନ୍ତି, ସେମାନେ ପାଖାପାଖି 200 ପରିବାର ଏଠି ଆସିଛନ୍ତି ଏବଂ ତାଙ୍କର ପରିବାର ବର୍ଗ ସହ ଏଠି ପାଖାପାଖି 350 ଲୋକ ଅଛନ୍ତି। ତେଣୁ ଏଇଭଳି କଳା ଯେଉଁଟା ଆମେ ଏବେ ପରିବେଷଣ କରୁଥିଲୁ, ଯେଉଁ କଳା ଗୁଡ଼ାକ ଲୁପ୍ତ ହେଇଯାଉଛି, ଆପଣଙ୍କର କେନ୍ଦ୍ରା ଗୀତ ହେଉ, ଛାନ୍ଦ ହେଉ, ଚଉତିଶା ହେଉ, ଏଇ ଜିନିଷଟା ଆଜିକାଲି ଆଉ ହେଉନି। ପର ପିଢ଼ିକି ଏଇଗୁଡ଼ା କିଭଳି ଯିବ, ଏଇଟା ବି ଗୋଟେ ଆମର ଉଦ୍ଦେଶ୍ୟ ଅଛି। ଏବଂ ସେଇଟାକୁ ବି ଏମିତି ଏଇଗୁଡ଼ାକ ଆଗକୁ ଯିବ, ପ୍ରମୋଟ୍ ହେବ ଏଇ ପୁରୁଣା ଜିନିଷ, ଏଇଟା ବି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସମସ୍ତେ ଏଇଟାକୁ ଆପଣାନ୍ତୁ ଏବଂ ପର ପିଢ଼ିକି ଏଇ ଜିନିଷ ଗୁଡ଼ା ଯାଉ।
ଆକ୍ଚୁଆଲି ମୋ ନାଁ ହେଉଛି ବେଣୁଧର ବେହେରା। ମୁଁ ଜଣେ ବରିଷ୍ଠ ଆମର କର୍ମକର୍ତ୍ତା ବିଏସ୍ଏନ୍ଏଲ୍। ଆଉ ମୁଁ ତ ରିଟାୟାରମେଣ୍ଟ କରିସାରିଲିଣି ପ୍ରାୟ ଲାଷ୍ଟ 17 ଇୟର୍ସ। ଏନି ଆଉ ଯାହା ଆପଣ କହିଲେ, ଆମର ପ୍ରତିବର୍ଷ ଏ ବର୍ଷ ତୃତୀୟ ବର୍ଷ ଚାଲିଛି, ତୃତୀୟ ବାର୍ଷିକ ଆମର ଏ କଲଚରାଲ ମିଟ୍ଟା ବା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଆମେମାନେ ଯେଉଁମାନେ ରିଟାୟାର ବାଲା, ଆମର ଗୋଟେ SNPWA, ସଞ୍ଚାର ନିଗମ ପେନ୍ସନ୍ ୱେଲଫେୟାର ଆସୋସିଏସନ୍, ଆମର ଗୋଟେ ଆସୋସିଏସନ୍ ତରଫରୁ ଆମେ ପ୍ରାୟ ପ୍ରତିବର୍ଷ ମାନେ ଦୁଇଟା ଆମେ କରୁ ଫଙ୍କସନ୍। ଗୋଟେ ଆମର ବଣଭୋଜି କରୁ in the middle of the year, and lastly ଆମେ ଗୋଟେ କରୁ କଲଚରାଲ ମିଟ୍ ବା ସାଂସ୍କୃତିକ କାର୍ଯ୍ୟକ୍ରମ ବାର୍ଷିକ। ଏଇଟା ତୃତୀୟ ବାର୍ଷିକ। ଯାହା ହଉ, ଆମକୁ ଭାରି ଖୁସି ଲାଗୁଛି, କାରଣ ବିଶେଷ କରି ମାନେ ଆମେ ଯାହା ପରଫର୍ମାନ୍ସ କରୁ ନ କରୁ, ଆମେ ଗୋଟେ ଏକତ୍ରିତ ହେଉଛୁ। ଏତେ ଦିନ ପରେ ଆମେ ପୁରୁଣା ଲୋକ ଦେଖାସାକ୍ଷାତ ହେଉଛୁ, ଆଖି ମିଳନ ହେଉଛି, ଚକ୍ଷୁ ମିଳନ ହେଉଛି, ଦେଖାସାକ୍ଷାତ ହେଉଛି, ଆମୋଦ ପ୍ରମୋଦ ହେଉଛି। ଏଇଟା ଆମକୁ ଖୁସି ଲାଗୁଛି। ସେ ଆଉ ବିଶେଷ କରି ଆଉ କ'ଣ କହିବି, ଆପଣ ତ ଏତିକିରେ ମୁଁ ଛାଡ଼ୁଛି। ଆପଣ ଆମ ବନ୍ଧୁ ଯିଏ ଅଛନ୍ତି, ଆମର ଯିଏ ପ୍ରେସିଡେଣ୍ଟ।
କୁମାର ରାୟ, ଆମର SNPAW Odisha ସର୍କିଲର ପ୍ରେସିଡେଣ୍ଟ। ଆମର ଏଇ ଯେଉଁ ପ୍ରୋଗ୍ରାମ ଆମେ ଆକ୍ଚୁଆଲି ଆମର ଏଇ ଯେଉଁ ସଂଗଠନ ପ୍ରତ୍ୟେକ ବର୍ଷ ହିଁ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମମାନଙ୍କ ଭିତରେ ଯେଉଁ କହନ୍ତି ଦୀପ ଲିଭିଲା ବେଳେ ଟିକେ ଜୋର ଜଳେ, ଆମର ସେମିତି ଲାଇଫଟା ଆମକୁ ବହୁତ ଏନ୍ଜୟେବୁଲ୍ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି, ଆମର ଏନର୍ଜି ବି ଆସୁଛି, ଯାହାଦ୍ୱାରା କି ଆମେ ଅନ୍ୟ କିଛି ଚିନ୍ତା ନ କରିକି ଆମ ଭାବଧାରାଟା ଗୋଟେ ସୁସ୍ଥ ବାତାବରଣ ଭିତରେ ଗତି କରୁଛି। ଏଇଟା ଆମକୁ ବହୁତ କାମ ଦେଉଛି, ଆମକୁ ସ୍ୱାସ୍ଥ୍ୟବାନ ହେବା ପାଇଁ ବି ସାହାଯ୍ୟ କରୁଛି।
ଯେତିକି ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ପ୍ରପୋଜାଲ୍ ଯେ ଆପଣଙ୍କର ଯେତିକି ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଆମେ ସେଇଟାକୁ ଜିରୋ କରିବା ପାଇଁ ଏଇ ପ୍ଲାନ୍ଟା ଗୋଟେ ରହିଛି। ତାପରେ ଏନଭାୟରମେଣ୍ଟ ବି ମାନେ ସୁସ୍ଥ ରଖିବା ପାଇଁ ଯେଉଁଟା କୁହାଯାଉଛି, ଆମର ଯେମିତି ଗୋଟେ ପ୍ୟାନେଲ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ମିନିମମ୍ ଆପଣ 25,000, ମାନେ 25 ଗଛ ଲଗେଇବା ସହିତ ସମାନ। ତ ସେଇଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରପୋଜାଲ୍। ତ ଆମେ ବି ସମସ୍ତେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ଥାଉ ଥାଉ ମାନେ ଲୋକ ସୁବିଧା ଉଠାନ୍ତୁ ବୋଲି ମୁଁ ବି ଏଇଆ ଜଣାଇବା ପାଇଁ ଚାହୁଁଛି।
ସ୍ୱର୍ଣ୍ଣମୟୀ ମହାପାତ୍ର ମୁଁ କହୁଛି, ଏଲିମେକ୍ ଇଞ୍ଜିନିୟରିଂରୁ। ସାର୍, ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସବସିଡ଼ି ମିଳୁଛି, ଯେଉଁଟା ଲୋକମାନେ ଏଥିରୁ ବେନିଫିଟ୍ ପାଇପାରିବେ ଆଉ ଇଲେକ୍ଟ୍ରିକ୍ ବିଲ୍ ବି ସାର୍ ଜିରୋ ହୋଇପାରିବ, ଯେଉଁଟା ଗଭର୍ଣ୍ଣମେଣ୍ଟର ଗୋଟେ ଏଇଟା ସ୍କିମ୍ ରହୁଛି ସାର୍।
ନମସ୍କାର ଆଜ୍ଞା, ଆମେ ହେଲୁ ଏଲିମେକ୍ ଇଞ୍ଜିନିୟରିଂର ଟିମ୍ଟା। ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଆମେ ତାକୁ ଏଇଠି ଆଣିଛୁ। ଟାଟା ସୋଲାରର ଆମେ ହେଲୁ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର। ସୋଲାର ପ୍ୟାନେଲ୍ସର ସୋଲାର ହେବାର ରିଜନ୍ କ'ଣ ଅଛି? ଆମ ଏଇଠି କୋଲ୍ ବେସ୍ ବହୁତ ଏନର୍ଜି ଚାଲିଛି, ଯେଉଁଟାକୁ ନେଇକି ପଲ୍ୟୁସନ୍ ବହୁତ ହେଉଛି, ଯେଉଁଟାକୁ ନେଇକି ଆମର ଓଜୋନଟା ୱିକ୍ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି। ପ୍ରଧାନମନ୍ତ୍ରୀ ସେଇ ଜିନିଷକୁ ନେଇକି ଆମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅଛନ୍ତି, ସେ ସୋଲାର ପ୍ୟାନେଲ୍ସକୁ ପ୍ରାୟୋରିଟି ଦେଲେ, ସୋଲାରକୁ ପ୍ରାୟୋରିଟି ଦେଲେ। ଆଜ୍ ସୋଲାର ଯେଉଁଟା ହେଉଛି ସନ୍ ବେସ୍ଡ ରହୁଛି, ଅନଲିମିଟେଡ୍ ଏନର୍ଜି ଆସୁଛି। ତାକୁ ନେଇକି ଆମେ ଏଠି ତାକୁ ଆମେ ସବୁ ଜାଗାରେ ଇନଷ୍ଟଲ୍ କରୁଛୁ। ସୋଲାର ଲାଭ ଇଏ ରହୁଛି କି ଓଡ଼ିଶାରେ one of the highest subsidy ଓଡ଼ିଶାକୁ ପ୍ରୋଭାଇଡ଼ କରୁଛନ୍ତି। 1,38,000 ତାଙ୍କ ସବସିଡ଼ି ରହୁଛି। ସେ ସବସିଡ଼ି ଆଗେନଷ୍ଟରେ ଆପଣଙ୍କର, ଆପଣ ଧରି ଚାଲନ୍ତୁ 3 କିଲୋୱାଟ୍ରେ ଆପଣଙ୍କର 70% ସବସିଡ଼ି ହେଇଯାଉଛି ଯେଉଁ ଭ୍ୟାଲ୍ୟୁର କଷ୍ଟ ଉପରେ, ଯେଉଁଟାକି 2.5 ବର୍ଷରେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟଟା ଜିରୋ ହେଇଯାଉଛି। ତାପରେ ଆପଣ ଧରିକି 25 ବର୍ଷ ଯାଏଁ ଆପଣଙ୍କର ଏନର୍ଜି ଫ୍ରି ରହୁଛି। 1800ରୁ 2000 ଟଙ୍କାର ଭ୍ୟାଲ୍ୟୁର ଆପଣଙ୍କ ଏନର୍ଜି ଫ୍ରି ରହିଯାଉଛି। ସୋଲାର କ'ଣ ପାଇଁ ୟୁଜ୍ କରୁଛନ୍ତି? ସୋଲାର ହେଲା କ୍ଲିନ୍ ଏନର୍ଜି। ଆମେ ଗୋ ଗ୍ରୀନ୍କୁ ଧରୁଛୁ, ଆମେ ଏନଭାୟରମେଣ୍ଟକୁ ଧରୁଛୁ। ସେ ଏନଭାୟରମେଣ୍ଟକୁ ବେସ୍ କରିକି ସୋଲାର ଉପରେ ଆମେ ଷ୍ଟ୍ରେସ୍ ଦେଉଛୁ।
ମୋ ନାଁ ହେଲା ଜୀବନ କୃଷ୍ଣ ଦାସ। ମୁଁ ଏଲିମେକ୍ ଇଞ୍ଜିନିୟରିଂରୁ କହୁଛି। ଆଉ ମୋ ଯିଏ ସହପାଠୀ ରବୀନ୍ଦ୍ର ସିଂ ଆପଣଙ୍କୁ ସୋଲାର ବିଷୟରେ କହିଲେ, ପ୍ରାଇମ୍ ମିନିଷ୍ଟର ଯୋଜନା ବିଷୟରେ ସେ ଆପଣଙ୍କୁ ସଂକ୍ଷିପ୍ତ ଭାବରେ କହିଲେ। କିନ୍ତୁ ମୁଁ ଏଥିରେ ଆଉ କିଛି ଜିନିଷ ଆଡ଼୍ ଟିକେ କରିବା ପାଇଁ ଚାହୁଁଛି। ଆମେ ଷ୍ଟାର୍ଟ କରିଛୁ ଯେଉଁ 25 ବର୍ଷର ଆମର କମ୍ପାନୀ ଏଲିମେକ୍ ଇଞ୍ଜିନିୟରିଂ, ଯେଉଁଟାକି ଆମେ ସୋଲାର ଜଷ୍ଟ ବର୍ଷେ ହେଲା ଷ୍ଟାର୍ଟ ହେଇଛି, ଆମେ ନେଇକି ଆରମ୍ଭ କରିଛୁ। ଆଉ ଆମ ପ୍ରାଇମ୍ ମିନିଷ୍ଟର ଯୋଜନାଙ୍କର ଏଇଟାକୁ ଲୋକଙ୍କ ପାଖରେ ଆମେ ଯେଉଁ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ହଉ କି ଆମେ ନିଜେ ଇଭେଣ୍ଟ କରିକି ବା ଲୋକଙ୍କ ପାଖକୁ ଯାଉଛୁ, ଯେଉଁ ବୁଝାଉଛୁ ଯେ କାହିଁକି ଆପଣ ସୋଲାର ଲଗେଇବେ। ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନା ଏଇ ବିଷୟରେ ଆଉ ଦୁଇ ତିନି ଜିନିଷ ବିଷୟରେ କହିବି। ଆମ କମ୍ପାନୀ ହେଲା 25 ବର୍ଷ କମ୍ପାନୀ, ଆଉ ଆମେ ଟାଟା ପାୱାର ଆଉ ଟାଟା ସହିତ ଆମେ ଜଡ଼ିତ ଅଛୁ। ଆପଣ ଟାଟା ବିଷୟରେ ଜାଣିଛନ୍ତି ଯେ ନମ୍ବର 1 କମ୍ପାନୀ ଇନ୍ ଇଣ୍ଡିଆ, ଯେଉଁଟାକି ଟ୍ରଷ୍ଟେଡ଼ କମ୍ପାନୀ। ମାନେ ଅନ୍ୟ କମ୍ପାନୀ ବିଷୟରେ ମୁଁ ଯେତିକି ନ କହିବି, ଆପଣ ଟାଟା ଉପରେ ଆପଣ ବିଶ୍ୱାସ କରିପାରିବେ। ତାଙ୍କରି ପ୍ରଡ଼କ୍ଟ ଆମେ ସୋଲାର ପ୍ୟାନେଲ୍, ସୋଲାର ଇନଭର୍ଟର୍ସ ଆମେ ତାଙ୍କର ଲଗାଉଛୁ। ତ ଆପଣମାନେ ସେଇ ତାହାର ପ୍ରଡ଼କ୍ଟ ୟୁଜ୍ କଲା ପରେ ଆପଣ ତା ବେନିଫିଟ୍ ବି ପାଇବେ। ତାଙ୍କର ଯେଉଁ ଏନର୍ଜି ଆପଣଙ୍କର ଜେନେରେସନ୍ ହେଉଛି, ତାଙ୍କର ବହୁତ ବେଟର୍ ପ୍ରଡ଼କ୍ଟ କ୍ୱାଲିଟି ତାଙ୍କର ମେଣ୍ଟେନ୍ କରି ରହିଛନ୍ତି, ଯେଉଁଥିପାଇଁ ଆମର ଏନର୍ଜିର ଜେନେରେସନ୍ ବି ବଢ଼ିଯାଉଛି। ତ ଯେଉଁ ଜେନେରେସନ୍ ବଢ଼ିବା ଯୋଗୁଁ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା ଆମେ ଯେମିତି ପ୍ରାଇମ୍ ମିନିଷ୍ଟର ଯେମିତି କହିଛନ୍ତି 300 ୟୁନିଟ୍ ଫ୍ରି ହେଇଯିବ, ତ ମିନିମମ୍ 3 କିଲୋୱାଟ୍ରେ ସେମିତି ଏଇଥିରୁ ଆପଣଙ୍କର ଦେଖିବେ ଏନର୍ଜି ଯେତେବେଳେ ବଢ଼ୁଛି ତ ଆପଣଙ୍କ ଅଧିକା ଯେବେ ୟୁଜ୍ କରୁଛନ୍ତି ସେଇଟା ମାଇନସ୍ ବି ହେଇଯାଉଛି। ତ ଆପଣ ଏଇଟା ବେନିଫିଟ୍ ପାଇବେ। ଆପଣ ଏଥିରେ ମୁଁ ଆପଣ ଆଶା କରେ ଆପଣ ଏଥିରେ ସବୁ ଲୋକଙ୍କ ସହିତ ମୁଁ ରିକ୍ୱେଷ୍ଟ କରୁଛି ସୋଲାର ଲଗାଇବା ପାଇଁ। ଧନ୍ୟବାଦ।
ହେଉଛି ମୁଁ ଏଲିମେକ୍ ଇଞ୍ଜିନିୟରିଂ ମୋ ସଂସ୍ଥାକୁ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଆମେ ଲାଷ୍ଟ 20 ଇୟର୍ ହେବ ଏଇ ଓଡ଼ିଶାରେ ଆମେ ଅପରେଟ୍ କରୁଛୁ। ଆମେ କନଭେନ୍ସନାଲ୍ ଲାଇଟ୍ରୁ ଆରମ୍ଭ କରି ଏବେ ସୋଲାରକୁ ଆମେ ଇଏ କରିଛୁ, ମାନେ ଆପଣଙ୍କୁ ପ୍ରୋସିଡ଼ କରିଛୁ। ବଟ୍ ସୋଲାର ସିଷ୍ଟମ୍ ଆମେ ଯେଉଁଟା ଏବେ ପ୍ରମୋଟ୍ କରୁଛୁ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବି ପ୍ରମୋସନ୍ ହେଉଛି। ଆମେ ସେଇଟାକୁ ପବ୍ଲିକକୁ ସାମ୍ନାରେ ଆଣୁଛୁ। କ'ଣ ପାଇଁ କି ଯେ ପବ୍ଲିକ୍ ଏଥିରେ ଆୱାରନେସ୍ ଆସୁ, ଆମର ଏନର୍ଜି କନଜରଭେସନ୍ ଆୱାରନେସ୍ ଆସୁ ସମସ୍ତଙ୍କର। ପାରାଲାଲି ଆମେ ବି ଆମର ସିଷ୍ଟମ୍ ଇଣ୍ଟିଗ୍ରେଟେଡ଼୍ କରିକି ଆମେ କମ୍ପ୍ଲିଟ୍ ସିଷ୍ଟମ୍କୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ। ଆମେ ଟାଟାର ବି ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛୁ ଅଲ୍ ଓଡ଼ିଶା ପାଇଁ। ଆମେ ଲାଷ୍ଟ 20 ଇୟର୍ ହେଲା ଏଇ ପ୍ରଡ଼କ୍ଟ ଏଇ ମାର୍କେଟରେ ଅଛୁ, ଯେଉଁଥିରେ କି ଆମ ଏକ୍ସପିରିଏନ୍ସ କାଉଣ୍ଟ କରୁଛି। ବାକି ରହିଲା, ଆମେ ସମସ୍ତଙ୍କୁ କହିବୁ କି ସୋଲାର ପାଇଁ ଆପଣ ଆଗାନ୍ତୁ, ଯେଉଁଥିରେ କି ଆପଣଙ୍କର ନାଇଦର ମାନେ ଆପଣଙ୍କର ବେନିଫିଟ୍ ହେବ ବୋଥ୍ we, ଆପଣଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ହେବ ସୋସାଇଟିକି ଆଉ କଣ୍ଟ୍ରିବ୍ୟୁସନ୍ ହେବ ଏନଭାୟରମେଣ୍ଟକୁ। ସେଇଟା ମାନେ ସବୁ ଦୃଷ୍ଟିରୁ ସେଇଟା ବେନିଫିଟ୍ ହେବ। ଆଉ ଆମକୁ ଟ୍ରଷ୍ଟ କରିବାକୁ ଏଥିପାଇଁ କହୁଛି, ଯେହେତୁ ଆମେ ଲାଷ୍ଟ 20 ଇୟର୍ ହେଲା ଏଇ ମାର୍କେଟରେ ଅଛୁ, ଆମେ ଡେଫିନେଟଲି ଆପଣଙ୍କ ସହିତ କଣ୍ଟିନ୍ୟୁ କରିବୁ, ଆପଣଙ୍କୁ ସର୍ଭିସ୍ ଦେବୁ। ଆଉ ବାକି ରହିଲା ପ୍ରଡ଼କ୍ଟ, ଆମେ ସବୁ ପ୍ରକାର ପ୍ରଡ଼କ୍ଟ ୟୁଜ୍ କରୁଛୁ, ବଟ୍ ଆମେ ସ୍ପେସିଆଲି ଟାଟାକୁ ଆମେ ରିପ୍ରେଜେଣ୍ଟ କରୁଛୁ, କାରଣ ଟାଟା ପ୍ରଡ଼କ୍ଟ ସମସ୍ତେ ଟ୍ରଷ୍ଟେବୁଲ୍ ଅର୍ଗାନାଇଜେସନ୍। ଆଉ ଟାଟା ପ୍ରଡ଼କ୍ଟକୁ ହିଁ ଆମେ ସମସ୍ତଙ୍କୁ କହିବୁ ଟାଟା ପ୍ରଡ଼କ୍ଟ ହିଁ ଲଗାନ୍ତୁ।